ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, ଏସବୁ କେମିତି ପସିବୁଲ ହେଲା? ଆରେ ସେ ଲୋକ ତ କାଲି ଯାଏଁ ଠିକ୍ ଥିଲା, ସେ ଆମ ଘରକୁ ବି ଆସିଥିଲା। Okay okay okay.
କ'ଣ ହେଇଛି ଡାକ୍ତର ବାବୁ?
ସିଏ କିଏ ଫୋନ କରିଥିଲେ? ତମେ ଏମିତି ହଠାତ୍ ଚମକି ପଡ଼ିଲ କ'ଣ ପାଇଁ?
ଚିଣ୍ଟୁ, ତୁ ଯା।
ଡାକ୍ତର ବାବୁ, ଏବେ ତ କୁହନ୍ତୁ କ'ଣ ହେଇଛି?
ଖବର ମିଳିଛି କାଳୀ ମନ୍ଦିର ବାହାରେ ସନାତନ ସାହୁର ଡେଡ୍ ବଡି ମିଳିଛି। ଦେଖିବା ଲୋକ କହୁଛନ୍ତି ଯେ ସେ ସୁଇସାଇଡ୍ କରିଛି।
ଆତ୍ମହତ୍ୟା?
ଇଏ ଆପଣ କ'ଣ କହୁଛନ୍ତି? ନା ନା, ସନାତନ ଦାଦା ଆତ୍ମହତ୍ୟା କରିପାରିବେନି। ମୁଁ କେବେ ହେଲେ ବି ଏକଥା ମାନିପାରିବିନି। କାଲି ତ ମୁଁ ତାଙ୍କୁ
କାଲି କ'ଣ ହେଇଥିଲା ପାର୍ବତୀ, କୁହ?
ଲୋକଟା ହଠାତ୍ କେମିତି ଆତ୍ମହତ୍ୟା କରିବ? ସେମିତି କେମିତି ହେଇପାରିବ?
ସେଇଟା ମୁଁ କେମିତି କହିପାରିବି?
ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଲୋକଟା କାଲି ଆମ ଘରକୁ ଆସିଥିଲା, ଆଉ ଆଜି ହଠାତ୍। ସେ ମୁଁ ଯାଉଛି, ଏଇ ଖବରଟା ତମ ଦାଦାଙ୍କୁ ଦେଇ ଆସିବି। ହଁ।
ଆସୁଛି।
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ସନାତନ ଦାଦା ଆତ୍ମହତ୍ୟା, ନା, ସନାତନ ଦାଦା ଆତ୍ମହତ୍ୟା କରିପାରିବେନି। ସେମିତି ହେଇପାରିବନି, ହେଇପାରିବନି ସେମିତି।
କ'ଣ ହଉଛି? ହଁ, ହୋ ପାର୍ବତୀ, ତୁମେ ଏଥିପାଇଁ ଏତେ ଭାଙ୍ଗି ପଡ଼ୁଛ କ'ଣ କହିଲ? ହଁ, ଦେଖ, ସନାତନ ସାହୁ ତ ଗୋଟେ କ୍ରିମିନାଲ ଥିଲା, ତା ପାଇଁ ଏତେ ଦୁଃଖ କ'ଣ ପାଇଁ କରୁଛ? କାନ୍ଦୁଛ କ'ଣ ପାଇଁ? ହଁ,
ଏମିତି କ'ଣ ପାଇଁ ହେଲା ଡାକ୍ତର ବାବୁ? ସନାତନ ଦାଦା ନିଜକୁ
I think ସେ ଲୋକଟା ଜୀବନ ସାରା କ୍ରାଇମ୍ କରିବା ପରେ ନିଜ ପାପର ବୋଝକୁ ନିଜେ ସମ୍ଭାଳି ପାରିଲାନି। ହୁଏତ ତା ନିଜ ଗିଲ୍ଟିନେସ୍ ତାକୁ ବଞ୍ଚିବାକୁ ଦେଇନଥିବ, ଆଉ ପ୍ରାୟଶ୍ଚିତ କରିବାକୁ ଯାଇ ସେମିତି ଗୋଟେ ବାଟ ବାଛି ନେଇଥିବ।
ନା, ମୁଁ ଏ କଥାକୁ ମାନି ନେଇପାରିବିନି ଡାକ୍ତର ବାବୁ। ସନାତନ ଦାଦା କେବେ ବି ଆତ୍ମହତ୍ୟା କରିପାରିବେନି। ୟା ପଛରେ ନିଶ୍ଚୟ କୌଣସି ରହସ୍ୟ ଅଛି।
ରହସ୍ୟ? କି ରହସ୍ୟ ପାର୍ବତୀ? ତମେ କୋଉ ରହସ୍ୟ କଥା କହୁଛ?
ନା ନା, ମୁଁ ଡାକ୍ତର ବାବୁଙ୍କୁ ଏବେ କହିପାରିବିନି ଯେ ମୁଁ ସନାତନ ଦାଦାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ପାର୍ବତୀ,
ଡାକ୍ତର ବାବୁ, ଆପଣ ନିଜେ ଥରେ ଭାବନ୍ତୁ, ସନାତନ ଦାଦା ଗାଁରୁ ସହରକୁ କ'ଣ ପାଇଁ ଆସିଲେ, ଆଉ ତାପରେ ଏତେ ବଡ଼ ଘଟଣା କ'ଣ ପାଇଁ ଘଟିଲା? ସେ ତ ଜାଣି ଶୁଣି ନିଜ ଜୀବନ ଦେବା ପାଇଁ ସହର ଆସିନଥିବେ ନା।
ତୋର ବହୁତ ଶତ୍ରୁ ଅଛନ୍ତି।
ଡାକ୍ତର ବାବୁ, କିଏ ତ ଜଣେ ଅଛି ଯିଏ ସନାତନ ଦାଦାକୁ ସହର ଆସିବା ପାଇଁ କହିଥିଲା, ଆଉ ସିଏ ହେଉଛି ଆମର ସବୁଠୁ ବଡ଼ ଶତ୍ରୁ। ସନାତନ ଦାଦା ମରିବା ପଛରେ ବି ସେଇ ଲୋକର ହାତ ଥିବ।
ପାର୍ବତୀ, ତମେ ଏସବୁ କ'ଣ କହୁଛ? ସେମିତି କିଏ ଥିବ ଯିଏ ଆମର ଏତେ ବଡ଼ ଶତ୍ରୁ ହେଇଥିବ?
ମା, ଆପଣଙ୍କ କହିବା ଅନୁସାରେ ମୁଁ ସବୁ ପ୍ରକାର ମିଠା ଆଣିଛି। ଆପଣ ୟା ଭିତରୁ ଯୋଉଟା ପସନ୍ଦ କରିବେ ମୁଁ ସେଇ ମିଠା ରଖିଦେବି। ସନ୍ଧ୍ୟାରେ ମାଙ୍କ ଆରତି ବେଳେ ଆପଣ ଭୋଗ ଲଗେଇବେ।
ନା ନା, ଏ ମିଠା ମାଙ୍କ ପ୍ରସାଦ ପାଇଁ ଠିକ ହବନି।
ମା, ଆପଣ ଏଇ ଗୁଲାବଜାମୁନ ଟିକେ ଖାଇକି ଦେଖିଲେ।
ନାଇଁ, ଜମା ବି ଭଲ ଲାଗୁନି। ମୁଁ ତତେ କେତେ ଥର କହିଛି ସୁନନ୍ଦା, ମାଙ୍କ ପାଇଁ ଭଲ ମିଠା ଆଉ ପ୍ରସାଦ ସବୁବେଳେ ତିଆରି କରିବୁ।
ମା, ଆପଣ ଏଇ ଗାଜର ହାଲୱା ଟିକେ ଖାଇକି ଦେଖନ୍ତୁ, ମତେ ଲାଗୁଛି ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ସୁନନ୍ଦା, ତୁ ବୁଝୁନୁ କଣ ପାଇଁ?
ମା, ଟିକେ ଖାଇକି ଦେଖନ୍ତୁ।
ଓହୋ ସୁନନ୍ଦା, ତୁ କାହିଁକି ବୁଝୁନୁ? ଏସବୁ ମତେ କିଛି ବି ଭଲ ଲାଗୁନି। ଆଉ ମତେ ଭଲ ଲାଗୁନି ମାନେ ମାଙ୍କୁ ଏସବୁ ଜମା ବି ଭଲ ଲାଗିବନି। ଆଜି ମାଙ୍କ ପାଖରେ ମୁଁ କି ପ୍ରସାଦ ଭୋଗ ଲଗେଇବି?
ମା, ଆପଣ ଏ ନଡ଼ିଆରେ ତିଆରି ହେଇଥିବା କ୍ଷୀରି ଟିକେ ଚାଖିଲେ।
ନାଇଁ, ଥାଉ।
ମା, ଟିକେ ଟେଷ୍ଟ କରି ଦେଖନ୍ତୁ ନା।
ବହୁତ ବଢିଆ ହେଇଛି। ଆଜି ସନ୍ଧ୍ୟାରେ ଆଳତି ସମୟରେ ମାଙ୍କ ପାଖରେ ଏଇ କ୍ଷୀରି ହିଁ ଭୋଗ ଲଗାଯିବ।
ଠିକ ଅଛି ମା।
ଶୈଳ, ଶୈଳ, ତମେ କିଛି ଖବର ପାଇଲଣି?
ସୁନନ୍ଦା, ତୁ ଭିତରକୁ ଯା। ଏବେ କୁହ।
ତମେ ଜାଣିଛ, ସନାତନ ସାହୁ ଯିଏ କାଲି ଆମ ଘରକୁ ଆସିଥିଲା, ସିଏ ଆତ୍ମହତ୍ୟା କରିଛି। ରଘୁନାଥପୁର କାଳୀ ମନ୍ଦିର ପାଖରେ ତା ଡେଡ୍ ବଡି ମିଳିଛି।
ସନାତନ ସାହୁ ସାଙ୍ଗରେ ତମେ କଣ କରିବ?
ଯେତେବେଳେ ହବ ସେତେବେଳେ ଜାଣିଯିବୁ।
ବାପରେ, ଡେଞ୍ଜରିୟସ୍ ଶୈଳମା, କେତେ ଡେଞ୍ଜରିୟସ୍! ଶେଷରେ ଶୈଳମା ସନାତନର ମର୍ଡର କରିଦେଲେ। ହେ ଭଗବାନ!
ଭୂମି, କଣ ହେଇଛି ତୋର? ତୋ ଦେହ ଭଲ ନାହିଁ କି?
ହଁ, ଏ ଯାଏଁ ତ ଠିକ ଅଛି, କିନ୍ତୁ ଆଗକୁ କଣ ହବ ସେ କଥା ମୁଁ ନିଜେ ବି ଜାଣିପାରୁନି।
ଶୈଳ, ସନାତନର କଣ ହେଲା? ସିଏ ତ କାଲି ଭଲ ଥିଲା, ଆମ ଘରକୁ ଆସିଥିଲା, କଥା ଠିକ ସେ ବି କହିପାରୁନଥିଲା ସେ। ମୁଁ ବୁଝିପାରୁନି ହଠାତ୍ ସେ ଆତ୍ମହତ୍ୟା କଣ ପାଇଁ କରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।